ପିଲାମାନେ, ଚାଲ ଆଜି ଆମେ ଗୋଟେ ନୂଆ ଗୀତ ଗାଇବା ଏବଂ ସୁନ୍ଦର ସୁନ୍ଦର ଚିତ୍ର ଦେଖିବା, ତା ସହିତ ପିଲାମାନେ ପ୍ରଶ୍ନୋତ୍ତର ମଧ୍ୟ କରିବା। ତ ଆଉ ଲେଟ୍ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଚାଲ ପିଲାମାନେ ଦେଖିବା। ଆଜିର ଗୀତର ଟପିକ୍ ରହିଛି ପିଲାମାନେ ନେଉଳର ଘର ତୋଳା। ଠିକ୍ ଅଛି, କ'ଣ ପିଲାମାନେ? ନେଉଳର ଘର ତୋଳା। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ, ଏବେ ଡାକି ବସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ତାହେଲେ ପିଲାମାନେ, ଏକଲା ଏକଲା ଯାଉଛି କିଏ ନା ନେଉଳଟିଏ ଯାଉଛି। ଠିକ୍ ଅଛି, 2.5 କିଲୋର ଶେଉଳ, କେତେ କିଲୋର ପିଲାମାନେ? 2.5 କିଲୋର ଶେଉଳ। ଠିକ୍ ଅଛି, ହାତେ ଧରି ଚାଲେ ନେଉଳ। ନେଉଳ ପିଲାମାନେ କେତେ କିଲୋର ଶେଉଳ ଧରିଛି? 2.5 କିଲୋର ଶେଉଳ। ଠିକ୍ ଅଛି, ଏବେ ଡାକିବ ସେ ବଢ଼େଇ। ନେଉଳ କ'ଣ କରିବ ନା ବଢ଼େଇ ଡାକିବ ଆଉ ନିଜ ଘର ଦେବ ଗଢ଼େଇ, ନିଜ ଘର ପ୍ରସ୍ତୁତ ମଧ୍ୟ କରିଦେବ, ତିଆରି ମଧ୍ୟ କରିଦେବ। ତ ଦେଖ ପିଲାମାନେ, ଚିତ୍ରରେ ଏଇଠି ବଢ଼େଇଟିଏ କ'ଣ କରୁଛି ନା ଘର ତିଆରି କରୁଛି। ଠିକ୍ ଅଛି, ତ ଏଇଠି ପିଲାମାନେ ଚିତ୍ର ଦେଖୁଛ, କେତେ ସୁନ୍ଦର ନେଉଳଟିଏ କ'ଣ କରୁଛି ନା 2.5 କିଲୋର ଶେଉଳଟିଏ ସିଏ ଧରିଛି। ତ ପିଲାମାନେ ମଜା ଆସିଗଲା ନା? ହଁ। ତ ଚାଲ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ତ ଅଭ୍ୟାସ କାର୍ଯ୍ୟରେ କ୍ୱେଶ୍ଚନ୍ ନମ୍ବର 1 ଦେଇଛି ପିଲାମାନେ, ଛବି ଦେଖି ପଢ଼ିବା। ତ ଫାଷ୍ଟ ପିଲାମାନେ ଆମର ଛବିରେ କ'ଣ ଦେଇଛି ଦେଖ। ଫାଷ୍ଟ ଦେଇଛି ନରେ ଏକାର ନେ ଉ ଳ, ନେଉଳ। ଇଏ ହେଉଛି ପିଲାମାନେ ନେଉଳ। ଦେନ୍ ବରେ ହର୍ଷିକାର ବି ଲେ ଇ, ବିଲେଇ। ଇଏ ହେଉଛି ଆମର ବିଲେଇ। ନେକ୍ସଟ ଏଇଟା ହେଉଛି ପିଲାମାନେ ତାଲବେ ସରେ ଏକାର ସେ ହର୍ଷ ଉ ଳ, ଶେଉଳ। ଇଏ ହେଉଛି ପିଲାମାନେ ଶେଉଳ ମାଛ। ଠିକ୍ ଅଛି, ତ ପିଲାମାନେ ନେକ୍ସଟ ଦେଇଛି ଏଇଟା ହେଉଛି ଠେକୁଆର ଚିତ୍ର। ଠରେ ଏକାର ଠେ, କରେ ହର୍ଷିକାର କୁ ଆ, ଠେକୁଆ। ଦେନ୍ ପିଲାମାନେ ଇଏ ହେଉଛି ଚ ଢରେ ଏକାର ଢେ ଇ, ଚଢ଼େଇ। ଦେନ୍ ଇଏ ହେଉଛି ପିଲାମାନେ କିଏ? ବ ଢରେ ଏକାର ଢେ ହର୍ଷେଇ, ବଢ଼େଇ। ତ ବୁଝିଗଲା ପିଲାମାନେ, ଇଏ ହେଉଛି ବଢ଼େଇ। ଦେନ୍ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଦେଇଛି ଛବି ଦେଖି ଖାଲି ଘରେ ଛାଡ଼ି ଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। ତ ଏଇ ଛବି ଦେଖିବା ଏବଂ ଯେଉଁଠି ଖାଲି ଘରେ ଅଛି ଏବଂ ସେଠି କ'ଣ ଅକ୍ଷର ଆଉ ମାତ୍ରାକୁ ଛାଡ଼ି ଦିଆଯାଇଛି, ତ ଆମେ ତାକୁ ଲେଖିକି ଫିଲ୍ଅପ୍ କରିବା। ତ କ୍ୱେଶ୍ଚନ୍ ନମ୍ବର ଦେଖ କ ଦେଇ ଏଇଠି ଦେଇଛି ପିଲାମାନେ 1। ଠିକ୍ ଅଛି, 1 ଦେଇଛି। ତ ଏଇଠି ଖାଲି କ'ଣ କ ଦିଆହେଇଛି, ମାନେ ଏଇଠି ଗୋଟେ ଅକ୍ଷର ଛାଡ଼ି ଦିଆଯାଇଛି। ତ ସେଇ ଅକ୍ଷରଟି ଆମେ କ'ଣ କରିବା? ଲେଖିକି ଆକୁ ଫିଲ୍ଅପ୍ କରିବା। ତ ଏଇଠି ଚିତ୍ରରେ ପିଲାମାନେ 1 ଦେଇଛି, ତ ଏଇଠି କ ଲେଖା ହେଇଛି, ତ ଆମେ ତା ପୂର୍ବରୁ ଏ ଲେଖିପାରିବା। ଲେଖିଲେ କ'ଣ ହେଇଯିବ? 1। ସେହିପରି ଏଇଠି 11 ଦେଇଛି, ଆମେ ଏଇଠି କ'ଣ କରିବା? ଖାଲି ଗାର ଲେଖା ହେଇଛି, ତ ଆମେ ଏଇଠି ଏ ଯୋଡ଼ିଦେବା। ତ ହେଇଗଲା କ'ଣ ପିଲାମାନେ? 11। ବୁଝିହେଲା? ନେକ୍ସଟ ପିଲାମାନେ ଖ। ତ ଖରେ ଦେଖ ପିଲାମାନେ କାହାର ଚିତ୍ର ଦେଇଛି? ଏଇଠି ଦେଇଛି ବିଲେଇ, ବିଲେଇର ଚିତ୍ର ଦେଇଛି। ତ ଏଇଠି ବି ରହିଲା, ଏଇଠି ଲଇ ଅଛି। ତ କ'ଣ ରହି ଛାଡ଼ି ଦେଇଛି ପିଲାମାନେ ନା ଏକାରଟିଏ ଛାଡ଼ି ଦିଆଯାଇଛି। ଲରେ ଏକାର ଲେ ହେଇଗଲେ ହେଇଯିବ ବିଲେଇ। ଦେନ୍ ପିଲାମାନେ ଏଇଠି ଦେଇଛି ବଢ଼େଇର ଚିତ୍ର। ତ ଏଇଠି ମଧ୍ୟ ଗୋଟେ ମାତ୍ରା ଆମର ଛାଡ଼ି ଦିଆଯାଇଛି, ତ ଆମେ ତାକୁ କ'ଣ କରିବା? ଲେଖିଦେବା। ତ ବ ଢରେ ଏକାର ଢେ ଇ, ତ ଏଇଠି ଏକାର ଆମେ ଲେଖିଦେବା, ହେଲେ ବଢ଼େଇ ଶବ୍ଦଟି ପୁରାପୁରି ପୂର୍ଣ୍ଣ ହେଇଗଲା। ଦେନ୍ ପିଲାମାନେ ଗରେ ଦେଇଛି, ଏଇଟା ହେଉଛି ଦେଇଛି ଚଢ଼େଇ। ତ ପିଲାମାନେ ଏଇଠି ଚଢ଼େଇର ଚିତ୍ର ଦିଆହେଇଛି, ତ ଚ ଢରେ ଏକାର ଢେ ହର୍ଷେଇ, ଚଢ଼େଇ। ଦେନ୍ ଦେଇଛି ଠେକୁଆ। ତ ଠରେ ଏକାର ଠେ, କରେ ହର୍ଷକାର କୁ ଆ, ଠେକୁଆ। ତ ପିଲାମାନେ ମଜା ଆସିଗଲା ନା? ହଁ। ତ ଚାଲ ଆମେ ପୁଣି ଆଉ ଗୋଟେ ନୂଆ ପ୍ରଶ୍ନର ଉତ୍ତର କରିବା। ତ ଦେଖ ପିଲାମାନେ, ତମମାନେ ତ ସୁନା ପିଲା, ତମମାନେ ସବୁ କ୍ୱେଶ୍ଚନ୍ କରିପାରୁଛ ଇଜିଲି। ଚାଲ ଆମେ ନେକ୍ସଟ କ୍ୱେଶ୍ଚନ୍ଟି କରିବା। କ୍ୱେଶ୍ଚନ୍ ନମ୍ବର 3 ଦେଇଛି ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ତ ଅକ୍ଷର ପିଲାମାନେ ଦେଖ, ଏଇଠି ହର୍ଷଉ ଦେଇଛି, ଆଉ ଏଇଠି ପିଲାମାନେ କିଛି ଅକ୍ଷର ଦେଇଛି, ଆଉ ଏଠି ମଧ୍ୟ ଗୋଟେ ଳ ଦେଇଛି ଅକ୍ଷର। ତ ଆକୁ ଆମେ କ'ଣ କରିବା ନା ସମସ୍ତଙ୍କୁ ଯୋଡ଼ିକି ଆମେ ପଢ଼ିବା ଏବଂ ତାକୁ ଲେଖିବା। ତ ଦେଖ ପିଲାମାନେ, ଆମେ ଯଦି ଦରେ ଏକାର ଦେ, ହର୍ଷ ଉ ଆଉ ଳ ଆକୁ ଆମେ ଯଦି ଯୋଡ଼ିବା, ତ ପିଲାମାନେ ଶବ୍ଦଟି କ'ଣ ହେଇଯିବ? ଦେଉଳ ହେଇଯିବ। ବୁଝିଲା? ଆମେ ପଢ଼ିଦେଲେ, ଦେନ୍ ଲେଖିବା ଆମେ ଦରେ ଏକାର ଦେ, ହର୍ଷ ଉ ଳ, ଦେଉଳ। ଦେନ୍ ପିଲାମାନେ ତାଲବେ ସରେ ଏକାର ସେ, ହର୍ଷ ଉ ଳ, ଶେଉଳ। ବୁଝିଗଲା?
ତ ଆମେ ଏଇଠି ଲେଖିଦେବା ସରେ ଏକାର ସେ, ହର୍ଷ ଉ ଳ, ଶେଉଳ। ଦେନ୍ ପିଲାମାନେ ଦେଇଛି ନରେ ଏକାର ନେ, ହର୍ଷ ଉ ଳ, ନେଉଳ। ତ ଲେଖିଦିଅ ପିଲାମାନେ, ନେ ଉ ଳ, ନେଉଳ। ଲେଖିଦେଲ ପିଲାମାନେ ଇଜିଲି? ହଁ, ସୁନା ପିଲାମାନେ ଶୀଘ୍ର ଶୀଘ୍ର ଲେଖିଦିଅନ୍ତି। ତ କେତେ ସୁନ୍ଦର ଚିତ୍ରଟି ପିଲାମାନେ ଦେଖୁଛ। ଦେନ୍ କ୍ୱେଶ୍ଚନ୍ ନମ୍ବର 4କୁ ଯିବା, ଦେଖିବା କ'ଣ ଦେଇଛି। ଦେଇଛି ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେମିତି ସବୁ ଅଛି, ତା ପୂର୍ବରୁ ପିଲାମାନେ ଏ ଦିଆହେଇଛି, ତ ମିଶିଗଲେ ପିଲାମାନେ କ'ଣ ହେଲା ନା ଏ ସବୁ, ଏସବୁ ହେଇଗଲା। ସେହିପରି ଆମେ ଏ ଅକ୍ଷରକୁ ନେଇକି ପଢ଼ିବା ଏବଂ ଲେଖିବା। ତ ଦେଖ ପିଲାମାନେ, ଏରେ କ'ଣ ଦେଇଛି? ମଝିରେ ଆମର ଏ ଦେଇଛି। ତ ଏରେ ଆମେ କ'ଣ କରିବା? ସବୁ ଶବ୍ଦକୁ ଆମେ ଯୋଡ଼ିବା, ଯୋଡ଼ିକି ନୂଆ ଶବ୍ଦଟିଏ ଆମେ ଗଢ଼ିବା ଏବଂ ତାକୁ ଲେଖିବା। ତ ଏ ତାକୁ ଆମେ ସବୁ ସହିତ ଯୋଡ଼ିଲେ ହେଇଯିବ ଏସବୁ। ଲେଖିଦିଅ ପିଲାମାନେ, ଏ ସବୁ, ଏସବୁ। ବୁଝିହେଲା? ନେକ୍ସଟ ଆମେ ଏକୁ ଯଦି ହାର ସହିତ ଯୋଡ଼ିବା, ତାହେଲେ ହେଇଯିବ କ'ଣ? ଏହାର। ଠିକ୍ ଅଛି, ଲେଖିଦିଅ ଏ ହାର, ଏହାର। ଦେନ୍ ପିଲାମାନେ ଏ ପ ରରେ ହର୍ଷିକାରୀ, ଏପରି। ତ ଏଇଠି ପିଲାମାନେ ଆମେ ଲେଖିଦେବା ଏ ପ ରରେ ହର୍ଷିକାରୀ, ଏପରି। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଏ ସହିତ ଆମେ ଯଦି କାଠିକୁ ଯୋଡ଼ିବା ତ ହେଇଯିବ ପିଲାମାନେ କ'ଣ? ଏକାଠି। ଏ କରେ ଆକାର କା, ଠରେ ହର୍ଷିକାର ଠି, ଏକାଠି। ସେହିପରି ଏକୁ ଯଦି ଆମେ ଗାର ସହିତ ଯୋଡ଼ିବା ତ ହେଇଯିବ 11। ଏ ଗରେ ଆକାର ଗା ର, 11। ଦେନ୍ ପିଲାମାନେ ଏ ଆଉ ପଟ ତାକୁ ଯୋଡ଼ିଲେ ହେଇଯିବ କ'ଣ? ଏପଟ। ଲେଖିଦିଅ ପିଲାମାନେ, ଏ ପ ଟ, ଏପଟ। ବୁଝିହେଲା ପିଲାମାନେ? ଇଜିଲି ତୁମମାନେ ବୁଝିପାରିଲ, ଲେଖିଦେଲ। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ ଦେଇଛି ଦେଖିବା ପିଲାମାନେ। ଦେଇଛି ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଯେଉଁ ଛବି ସହିତ ଯେଉଁ ଶବ୍ଦର ସମ୍ପର୍କ ଅଛି, ତାକୁ ପିଲାମାନେ ଆମେ ଗାର ଟାଣି ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ ଲେଖିବା। ତ ଫାଷ୍ଟ ପିଲାମାନେ ଆମେ ଛବି ଆଉ ଶବ୍ଦକୁ ଯୋଡ଼ିଦେଲେ, ଦେନ୍ ତାକୁ ଆମେ କ'ଣ କରିବା ନା ଯେଉଁ ଛବି ଆଉ ଶବ୍ଦର ସମ୍ପର୍କ ଅଛି ତାକୁ ଯୋଡ଼ିବା ପରେ ସେଇ ସମ୍ପର୍କିତ ଛବି ଆଉ ଶବ୍ଦକୁ ନେଇକି ଆମେ ବାକ୍ୟଟିଏ କହିବା। ଚାଲ ତ ପିଲାମାନେ ଦେଖ, ଫାଷ୍ଟ ଦେଇଛି ମାଟି। ତ ପିଲାମାନେ ମାଟିରୁ କେଉଁଟା ତିଆରି କୁହ? ମାଟିରୁ ପିଲାମାନେ କେଉଁଟା ତିଆରି? ଇଟାଟା ତିଆରି ନାଇଁ କି? ତ ମାଟିରୁ ପିଲାମାନେ ଆମର କ'ଣ ତିଆରି? ଇଟା ତିଆରି। ତ ଦେଖ ପିଲାମାନେ, ଆମେ ତାକୁ ଗାର ଟାଣି ଯୋଡ଼ିଦେବା। ଠିକ୍ ଅଛି। ତ ଆମେ ଯଦି ତାକୁ ଆମେ ବାକ୍ୟରେ ପରିଣତ କରିବା ପିଲାମାନେ କ'ଣ ହେବ ନା ଇଟା ମାଟିରେ ତିଆରି ହୁଏ ବା ଇଟା ମାଟିରୁ ପ୍ରସ୍ତୁତ କରାଯାଏ। ଠିକ୍ ଅଛି। ନେକ୍ସଟ ସୁନା। ତ ପିଲାମାନେ ସୁନା କାହା ସହିତ ସମ୍ପର୍କିତ? ଦେଖ ଏଇଟା ହାର, ସୁନା ହାର। ତ ପିଲାମାନେ ଆମେ କ'ଣ କରିବା ନା ଗୋଟେ ବାକ୍ୟ ଗଢ଼ିବା, ଲେଖିଦେବା ମୋତେ ସୁନାହାର ପିନ୍ଧିବାକୁ ବହୁତ ଭଲ ଲାଗେ। ଠିକ୍ ଅଛି। କିମ୍ବା ମୋ ମାଆଙ୍କର ଦୁଇଟି ସୁନାହାର ଅଛି, ଏମିତି ବି ତୁମମାନେ ବାକ୍ୟ ଗଢ଼ିପାରିବ। ଠିକ୍ ଅଛି। ନେକ୍ସଟ ପିଲାମାନେ ଦେଇଛି କାଠ। ତ ପିଲାମାନେ କାଠରୁ କ'ଣ ପ୍ରସ୍ତୁତ କହିଲ? କାଠରୁ ପିଲାମାନେ ଆମର ଚେୟାର ପ୍ରସ୍ତୁତ। କ'ଣ ପ୍ରସ୍ତୁତ ପିଲାମାନେ? ଚେୟାର ପ୍ରସ୍ତୁତ। ତ ଦେଖ ଆମେ ତାକୁ ଗାର ଟାଣିକି ଯୋଡ଼ିଦେବା। ତ ପିଲାମାନେ ଚେୟାର ବା ଚୌକି କାଠରୁ ପ୍ରସ୍ତୁତ କରାଯାଏ। ଠିକ୍ ଅଛି। ବାକ୍ୟ ଆମେ ଯଦି କହିବା ଏମିତି ହେବ, ଚେୟାର କାଠରୁ ପ୍ରସ୍ତୁତ ହୋଇଥାଏ। ଦେନ୍ ପିଲାମାନେ ଲୁହା। ତ ଲୁହା ପିଲାମାନେ କାହା ସହିତ ସମ୍ପର୍କ ଅଛି? ଦେଖ ପନିକି। ପନିକିରେ ପିଲାମାନେ ଏଇ ଯେଉଁ ଅଂଶଟି ଯେଉଁଥିରେ ଆମେ କାଟିଥାନ୍ତି, ତ ସେଇଟା ପିଲାମାନେ ଆମର ଲୁହା। ତ ତାକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ତ ଲେଖିବା ଆମେ କ'ଣ ନା ପନିକି ଉଭୟ କାଠ ଓ ଲୁହାରେ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି। ଇଜିଲି ଆମେ କରିଦେଲେ ବାକ୍ୟ। ଦେନ୍ ପିଲାମାନେ କାଗଜ ଦେଇଛି। ତ କାଗଜ ପିଲାମାନେ କାହା ସହିତ ସମ୍ପର୍କ କହିଲ? କାଗଜ ପିଲାମାନେ ବହି ସହିତ ସମ୍ପର୍କ। ଠିକ୍ ଅଛି। କାଗଜ ପିଲାମାନେ କାହା ସହିତ ସମ୍ପର୍କ? କାଗଜର ହେଉଛି ବହି ସହିତ ସମ୍ପର୍କ। ତ ଆମେ କାଗଜକୁ ବହି ସହିତ ଗାର ଟାଣି ଯୋଡ଼ିଦେବା, କାହିଁକି ନା ଆମର ବହି କାଗଜରେ ହିଁ ପ୍ରସ୍ତୁତ ହୋଇଥାଏ। ତ ପିଲାମାନେ ଆମେ ବାକ୍ୟ ଲେଖିଦେବା ଯେ ବହି କାଗଜରେ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଆଉ କ'ଣ ଦେଇଛି ଦେଖିବା। ନେକ୍ସଟ ପିଲାମାନେ ଦେଇଛି ବାଉଁଶ। ତ ପିଲାମାନେ ବାଉଁଶରେ କ'ଣ ତିଆରି ହେଇଛି କୁହ? ବାଉଁଶରେ ପିଲାମାନେ ଆମର ଏଇ ଟୋକେଇ ବା ପାଛିଆ ତିଆରି ହେଇଛି। ଠିକ୍ ଅଛି। ତ ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ତ ପିଲାମାନେ ଦେଖ ବାଉଁଶ ଆମର ଟୋକେଇ ତ ବା ପାଛିଆ। ତ ଲେଖିଦେବା ଆମେ ବାଉଁଶରେ ଆମର ପାଛିଆ ପ୍ରସ୍ତୁତ ହୋଇଥାଏ, ପାଛିଆ ତିଆରି କରାଯାଏ। ଠିକ୍ ଅଛି। ଏମିତି ଆମେ ବାକ୍ୟ ଗଠନ କରିଦେଲେ। ଦେନ୍ ପିଲାମାନେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। କ'ଣ ଦେଇଛି ଦେଖିବା। ଦେଇଛି ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ଗାର ଦେଇ ଯୋଡ଼ିବା। ତ ମୂଷା କ'ଣ କରୁଛି ନା ଚାବିରେ ତାଲା ଖୋଲୁଛି। ତ କେଉଁ ଚାବିରେ କେଉଁ ତାଲା ଖୋଲିବ ତାକୁ ଆମେ ପିଲାମାନେ କ'ଣ କରିବା ନା ଗାର ଟାଣି ଯୋଡ଼ିବା। ତ ଦେଖ ପିଲାମାନେ, ଏଇଠି ପିଲାମାନେ ଆଉ ତ ଛୋଟ ହେଉନି, ତଥାପି ମୁଁ କରୁଛି। ଦେଖ, ମୂଷା ଏଇଠି କ'ଣ କରୁଛି ନା ଚାବି ଧରିକି ସେ ତାଲା ଖୋଲୁଛି। ତ ଫାଷ୍ଟ ପିଲାମାନେ ଆମେ କ'ଣ କରିବା ନା ଆଗେ ଗଣିଦେବା। ଠିକ୍ ଅଛି, ଗଣିଦେଲେ ଆମକୁ ଇଜି ହେବ କରିବା ପାଇଁ। ତ ଦେଖ ପିଲାମାନେ, ଏଇଠି କେତୋଟି କଦଳୀ ଅଛି? 1, 2, 3, 4, 5, 6, 7, 8, 9, 10ଟି। ଏବଂ ତା ସହିତ ଆଉ କେତୋଟି ଅଛି ପିଲାମାନେ? 1, 2, 3, 4, 5, 6, 7। ତ ପିଲାମାନେ 10 ଆଉ 7 ମିଶିଗଲା ପରେ କେତେ ହେବ? 17ଟି ହେବ। କେତୋଟି ହେବ ପିଲାମାନେ? 17ଟି ହେବ। ଠିକ୍ ଅଛି, ଏଇଠି ଲେଖିଦେବା ପିଲାମାନେ ଆମେ 17। ତ 17 ଏଇଟା ହେଉଛି ପିଲାମାନେ ତାଲାରେ ଅଛି କ'ଣ 17 ରହିଛି, 17ଟି କଦଳୀ ଅଛି। ତ ଯେଉଁଠି 17ଟି ଆଉ ଥିବ, ମାନେ ମିଶିକି ଥିବ ଚାବିରେ, ତ ଆମେ ସେଇଠି ଗାର ଟାଣିବା। ତ 17 ପିଲାମାନେ କେଉଁଠି ଅଛି ଦେଖ, 17 ପିଲାମାନେ କେଉଁଠି ଅଛି? ଏଇ ଚାବିରେ ଅଛି। ଠିକ୍ ଅଛି, ଏଇ ଚାବିରେ ଅଛି। ତ ଏଇ ଚାବିକୁ ଆମେ କ'ଣ କରିବା ନା ଏଇ ତାଲା ସହିତ ଯୋଡ଼ିବା। ଠିକ୍ ଅଛି, ଏଇ ଚାବିକୁ ଆମେ ଏଇ ତାଲା ସହିତ ଯୋଡ଼ିବା। ତ ମୂଷା କ'ଣ କରିବ ନା ଏଇ ଚାବି ଦ୍ୱାରା ଏଇ ତାଲାକୁ ହିଁ ଖୋଲିବ। ଠିକ୍ ଅଛି, ନେକ୍ସଟ ପିଲାମାନେ ଆମେ ଆଉ ଗୋଟେ ଗଣିଦେବା। ଦେଖ ଏଇଠି ପିଲାମାନେ ଆମ୍ବ କେତୋଟି ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତ ପିଲାମାନେ ଏଇଠି 15ଟି ଆମ୍ବ ଅଛି। କେତୋଟି ପିଲାମାନେ ଅଛି? 15ଟି ଆମ୍ବ ଅଛି। ତ କେଉଁଠି କେଉଁ ଚାବିରେ ଆମର 15 ଅଛି ଦେଖିବା ମିଶିକି। ତ ପିଲାମାନେ ଦେଖ ଏଇଠି ଅଛି। ଠିକ୍ ଅଛି, କ'ଣ ଅଛି ପିଲାମାନେ? ଏଇଠି ଅଛି 12 ଆଉ 3 ମିଶିକି 15 ହେଇଛି। 12 ଆଉ 3 ମିଶିକି 15 ହେଇଛି। ତ ମୂଷା କ'ଣ କରିବ ନା ଏଇ ଚାବିରେ ସେ ଏଇ ତାଲା ଖୋଲିବ। ଇଜିଲି ପିଲାମାନେ ବୁଝିହେଲା। ନେକ୍ସଟ ଦେଖିବା ଆମେ ଏଇଠି ପିଲାମାନେ କ'ଣ କେତେଟା ପେଢ଼ା ଅଛି ଦେଖିବା। ତ ଦେଖ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତ ପିଲାମାନେ ଏଇଠି 18ଟି ଆମର ପେଢ଼ା ଅଛି। ତ 18ଟି କେଉଁଠି ଅଛି ଦେଖିବା। ଏଇଠି ଦେଖ 9 ଆଉ 9 ମିଶିକି 18 ହେଇଛି। ତ ପିଲାମାନେ ମୂଷା କ'ଣ କରିବ ନା ଏଇ ଚାବି ମାଧ୍ୟମରେ ସିଏ ଏଇ ତାଲାକୁ ଖୋଲିବ। ଠିକ୍ ଅଛି, ବୁଝିହେଲା। ନେକ୍ସଟ ଏଇ ତାଲାରେ ଦେଖିବା କେତୋଟି ଆମର ରହିଛି ହେଉଛି କ'ଣ କମଳା ଅଛି। ତ ଦେଖ 1, 2, 3, 4, 5, 6, 7, 8 ଏବଂ ମିଶିବ ଆଉ କ'ଣ ନା 9, 10, 11, 12, 13, 14, 15। ତ ପିଲାମାନେ ଏଇ ତାଲାରେ ଆମର 15ଟି କ'ଣ ଅଛି ନା ଆମର କମଳା ଅଛି। ତ 15ଟି କମଳା ଅଛି ଯେହେତୁ ମୂଷା କେଉଁ ଚାବି ମାଧ୍ୟମରେ କାଢ଼ିବ ଏଇ ତାଲା? ତ ଦେଖ ପିଲାମାନେ ଏଇଠି ଆମର ଅଛି 8 ଆଉ 7 ମିଶିକି 15 ଅଛି। ଏଇଠି ଆମର 12 ଆଉ 3 ମିଶିକି 15 ଅଛି। ତ ପିଲାମାନେ ଦେଖ ଆମର ପିଲାମାନେ ଏଇଠି 8 ଆଉ 7 ମିଶିକି 15 ରହିଲା, ଏଇଠି 12 ଆଉ 3 ମିଶିକି 15 ରହିଲା। ତ ଆମର ପିଲାମାନେ ଏଇଠି କ'ଣ ଅଛି ନା ଦେଖ ଏଇଠି ଅଛି 2, 4, 4 2 6 2 8, ଏଇଠି 8 ଅଛି ଆଉ ଏଇଠି 7 ଅଛି। 8 7 ମିଶିକି 15। ତ ପିଲାମାନେ ଏଇଠି ବି ଆମର କ'ଣ ଅଛି? 8 ଆଉ 7 ଅଛି। ତ ଆକୁ ନେଇକି ସେ କ'ଣ କରିବ ନା ଏଇ ତାଲା କାଢ଼ିବ। ଠିକ୍ ଅଛି, ବୁଝିହେଲା। ନେକ୍ସଟ ପିଲାମାନେ ଦେଖ କ'ଣ ଦେଇଛି ଆମର ଏଇଠି ସେଓ ଦେଇଛି 1, 2, 3, 4, 5, 6, 7, 8ଟା ସେଓ ଦେଇଛି ଏବଂ ତଳେ ଦେଇଛି 1, 2, 3, 4ଟା ଦେଇଛି। ଆଉ 8 ଆଉ 4 ମିଶିଗଲେ ପିଲାମାନେ 12, ଅର୍ଥାତ୍ 12ଟି ସେଓ ଦେଇଛି। ତ 12ଟି ଯଦି ସେଓ ଦେଇଛି ପିଲାମାନେ ଆମେ ଦେଖିବା 12 କେଉଁଠି ଅଛି। ଦେଖ ଏଇଠି 8 ଆଉ 4 ମିଶିକି ହେଇଛି 12। ତ 8ଟି ଉପରେ ଅଛି, ତଳେ ଅଛି 4ଟି, ମିଶିକି ହେଇଛି 12। ତ ମୂଷା କ'ଣ କରିବ ନା ଏଇ ଚାବି ମାଧ୍ୟମରେ ହିଁ ଏଇ ତାଲା ଖୋଲିବ। ଇଜିଲି ପିଲାମାନେ ବୁଝିଲା, ମଜା ଆସିଗଲା ମୂଷା କେମିତି ଭାବରେ ତାର କେଉଁ ଚାବି ମାଧ୍ୟମରେ କେଉଁ ତାଲା ଖୋଲିଲା। ତ ପିଲାମାନେ ଏଇଠି ଆମର କ'ଣ ପ୍ରଶ୍ନ ଉତ୍ତର ଶେଷ ହେଇଯାଇଛି। ତ ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମେ ପରସ୍ପରକୁ ଅପେକ୍ଷା କରିବା। ରହୁଛି ପିଲାମାନେ, ଧନ୍ୟବାଦ।